ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ୬୧୬୪ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ୭ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା ୧୯୬୫କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୩,୮୮,୪୭୯ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ୩୫୭୫ ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ୨୫୮୯ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ୧୧୩୨, ନୂଆପଡ଼ାରୁ ୪୫୯, କଳାହାଣ୍ଡିରୁ ୪୫୨, ସୁନ୍ଦରଗଡ଼ରୁ ୪୨୭, କଟକରୁ ୩୬୦, ଝାରସୁଗୁଡ଼ାରୁ ୩୫୫, ପୁରୀରୁ ୨୮୬, ବରଗଡ଼ରୁ ୨୩୬, ସମ୍ବଲପୁରରୁ ୨୨୯, ବଲାଙ୍ଗୀରରୁ ୨୨୬, ନବରଙ୍ଗପୁରରୁ ୨୦୭, କେନ୍ଦୁଝରରୁ ୨୦୫, ଯାଜପୁରରୁ ୧୫୪, ମୟୂରଭଞ୍ଜରୁ ୧୩୬, ଅନୁଗୁଳରୁ ୧୩୬, ଗଞ୍ଜାମରୁ ୧୩୫, ରାୟଗଡ଼ାରୁ ୧୦୫, ସୋନପୁରରୁ ୯୯, ନୟାଗଡ଼ରୁ ୯୯, ବାଲେଶ୍ୱରରୁ ୭୮, ଭଦ୍ରକରୁ ୭୧, ଜଗତସିଂହପୁରରୁ ୬୩, ଗଜପତିରୁ ୫୫, କେନ୍ଦ୍ରାପଡ଼ାରୁ ୪୮, କୋରାପୁଟରୁ ୪୫, ବୌଦ୍ଧରୁ ୩୮, ଦେବଗଡ଼ରୁ ୩୧, କନ୍ଧମାଳରୁ ୨୩, ଢେଙ୍କାନାଳରୁ ୧୭, ମାଲକାନଗିରିରୁ ୧୬ ଓ ଷ୍ଟେଟ୍ ପୁଲରୁ ୨୪୧ ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।